ନମସ୍କାର, welcome to my channel. କାଲି ଥିଲା ସଣ୍ଡେ ଆଉ ସଣ୍ଡେ ସ୍ପେଶାଲ୍ ଲଞ୍ଚରେ ମୁଁ ବନେଇଥିଲି ଚିକେନ୍ ବିରିୟାନୀ। ଯାହା କୁହନ୍ତୁ, ବିରିୟାନୀର କଥା ହିଁ କିଛି ଅଲଗା। ବିରିୟାନୀ ନାଁ ଶୁଣିବା ମାତ୍ରେ ପେଟରେ ମୂଷାମାନଙ୍କର ଆକ୍ରମଣ ହେଇଯାଏ। ତ ବିରିୟାନୀ ବନାଇବା ପାଇଁ ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ସବୁ ଅଦା ରସୁଣ ପେଷ୍ଟ, ଲଙ୍କା ଚୁନା, କାଶ୍ମୀର ଚିଲି, ହଳଦୀ ଚୁନା, ଲୁଣ, ଲେମ୍ବୁ ରସ, ଦହି ଆଉ ବିରିୟାନୀ ମସଲା ପକାଇ ଭଲସେ ମ୍ୟାରିନେଟ୍ କରି ରଖିଦେବା। ହଁ, ସେଥିରେ କିଛି ଛଣା ହେଇଥିବା ପିଆଜ ବି ଦେବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ମୁଁ ଏଠି ସବୁ ମସଲା ମସଲିକୁ ଭଲସେ ଚିକେନ୍ ସହିତ ଗୋଳେଇ ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ବାସୁମତୀ ଚାଉଳକୁ ଭଲସେ ଧୋଇ ତାକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେବା। ହଁ, ମୁଁ ଭୁଲି ଯାଇଥିଲି ପିଆଜ ଛାଣିବାକୁ। ସବୁଠାରୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ଷ୍ଟେପ୍କୁ ହିଁ ମୁଁ ଭୁଲି ଯାଇଥିଲି। ତ କରେଇ ବସେଇକି ତେଲକୁ ଭଲସେ ତତେଇ ଦେବା। ତାପରେ ପିଆଜକୁ ତା ଦେହରେ ଆଡ଼୍ କରିବା। ପିଆଜ କ୍ରିସ୍ପି ହେଇଗଲା ପରେ ତାକୁ ବାହାର କରିନେବା ଆଉ କିଛି ଚିକେନରେ ମ୍ୟାରିନେଟ୍ ପାଇଁ ଆଡ଼୍ କରିନେବା, ଆଉ କିଛି ରଖିଦେବା ବିରିୟାନୀ ଆଡ଼୍ କରିବାକୁ। ତାପରେ ଟପ୍ରେ ପାଣି ନେଇ ସେଥିରେ ଆଡ଼୍ କରିବା ଆମେ ଗୋଟା ଗରମ ମସଲା, ପୁଦିନା ପତ୍ର, ଧନିଆ ପତ୍ର, କିଛି ତେଲ, ଲୁଣ, ଏସବୁକୁ ଭଲସେ ମିକ୍ସ କରିକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟିକି ତା ଦେହରୁ କଲର୍ ଆସିଗଲା ପରେ, ଯେତେବେଳେ ତା'ର ସବୁ ଯାକ ଆରୋମା ତା ଦେହରେ ମିକ୍ସ ହେଇଯିବ, ତା ଦେହରୁ ସେଗୁଡ଼ା ସବୁ ବାହାର କରିନେଇ ସେଥିରେ ଆମେ ବାସୁମତୀ ଚାଉଳକୁ ଆଡ଼୍ କରିନେବା। ଆଉ ଏପଟେ କରେଇରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ କଷିବାକୁ ଷ୍ଟାର୍ଟ କରିବା। ଏଠି ମୋର ସେ ସବୁକିଛି ଭଲସେ ବଏଲ୍ ହେଇକି ତା ଦେହରୁ କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ତା ଦେହରୁ ସବୁ ଉପରେ ଭାସୁଥିବା ପତ୍ର ଫତ୍ର ସବୁ କାଢ଼ିଦେଲି ଏବଂ ସେଥିରେ ଚାଉଳ ଭଲସେ ପକାଇ ଦେଇକି ତାକୁ 70% ହେବା ଯାଏଁ ରଖିନେଲି। ମୋର ଏଠି 70% ହେଇଯାଇଛି। ଏବେ ମୁଁ ତାକୁ ଛାଣିକି ସାଇଡ଼୍ କରିଦେଉଛି। ତାପରେ ଏବେ ଲେୟାର୍ ବାଇ ଲେୟାର୍ ବିରିୟାନୀକୁ ରଖିବା। ଏଠି ଆମେ ଚିକେନ୍ ଆଉ ଚାଉଳକୁ ଲେୟାର୍ ବାଇ ଲେୟାର୍ ଆମେ ସେଟ୍ କରିବା। ଆଉ ତା ପୂର୍ବରୁ ମୁଁ କ'ଣ କରିଛି ନା, ତାୱାକୁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଚିକେନ୍, ଚିକେନ୍ ଉପରେ ରାଇସ୍, ତା ଉପରେ ଛଣା ହେଇଥିବା ପିଆଜ, ଧନିଆ ପତ୍ର ଏବଂ ପୁଦିନା ପତ୍ର ଏବଂ ଘିଅ ଦେଇକି ପୁଣି ତା ଦେହରେ ଗୋଟେ ଚିକେନ୍ର ଲେୟାର୍ ଦେବା। ତାପରେ ପୁଣି ସେମ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତି ଲେୟାର୍ ବାଇ ଲେୟାର୍ ସେସବୁକୁ ସେଟ୍ କରିସାରିବା ପରେ ମୁଁ ତାୱା ଉପରେ 10ରୁ 15 ମିନିଟ୍ ପାଇଁ ତାକୁ ଦମ୍ ଦେବା ପାଇଁ ଛାଡ଼ିଦେଲି। 15 ମିନିଟ୍ ଦମ୍ ଦେଇ ସାରିବା ପରେ ଗ୍ୟାସ୍ ଅଫ୍ କରିକି 10 ମିନିଟ୍ ପାଇଁ ଆମେ ତାକୁ ରଖିଦେବା ସାଇଡ଼୍ରେ, ଯେମିତିକି ତା ଫ୍ଲେଭର୍ ଗୁଡ଼ା ଭଲସେ ଆବଜର୍ଭ ହେଇପାରିବ। ତାପରେ ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ଏମିତି ଘରେ ଥରେ ବନାନ୍ତୁ ଆଉ ଟ୍ରାଏ କରିକି ମୋତେ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।